Hello dear friends, myself Jesse sir. I welcome you all to Educational All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-18 ଏବଂ କାର୍ଯ୍ୟଫର୍ଦ୍ଦ-18ରେ କ'ଣ ରହିଛି, ସମାନ ଭାବରେ ବାଣ୍ଟିବା। ତ ସମାନ ଭାବରେ ବାଣ୍ଟିବା ଅର୍ଥାତ୍ ଏହା ଆମର ଯେଉଁ ଅଛି ହରଣ ପ୍ରକ୍ରିୟାକୁ ବୁଝାଉଛି। ତ କ'ଣ ସବୁ ଦେଇଛି ଦେଖିବା। ନମ୍ବର 1, ସମାନ ଭାବରେ ମିଠେଇ ବାଣ୍ଟିବା। ଆମକୁ ମିଠେଇ ବାଣ୍ଟିବାର କାମ କରିବାର ଅଛି। ତ ପ୍ରଥମେ ଦେଖ, ଏଠାରେ ପଚାରିଛି କେତୋଟି ମିଠେଇ ଅଛି। ତ ଆମେ ଏହାକୁ ଗଣିବା, ଗୋଟେ ଗୋଟେ କରି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଅର୍ଥାତ୍ ଏଠାରେ 15ଟି ମିଠେଇ ଅଛି। ଓଡ଼ିଆରେ ମଧ୍ୟ ଗଣି ପାରୁଛ, 1, 2, 3, 4। ତ ଯେତେଟା ମିଠେଇ ଆମେ ପାଇଲା ଏଠାରେ ତାକୁ ଆମେ ଲେଖିଦେବା। ଓକେ, ଏଇଟା ହେଉଛି 15, 15ଟି ମିଠେଇ ଅଛି। ତାପରେ କହିଛି କେତେ ଜଣ ପିଲା ଅଛନ୍ତି। ଦେଖିବାକୁ ପାଇବ ତୁମର ଡାହାଣ ପାର୍ଶ୍ୱରେ ଅଛି 1 ଜଣ, 2 ଜଣ, 3 ଜଣ, 4 ଜଣ, 5 ଜଣ। 5 ଜଣ ପିଲା ଅଛନ୍ତି, ତାକୁ ଆମେ ଏଠାରେ ଲେଖିଦେବା। ଓକେ, 5 ଜଣ ପିଲା ଅଛନ୍ତି। ବର୍ତ୍ତମାନ ପିଲାମାନଙ୍କ ଭିତରେ ସମାନ ଭାବରେ ମିଠେଇ ବାଣ୍ଟିବା। ଜଣକୁ ଗୋଟିଏ ଲେଖାଏଁ ମିଠେଇ ଦିଆଗଲା। ଜଣକୁ କେତୋଟି ଲେଖାଏଁ ମିଠେଇ? ଦେଖ, ଏଠାରେ ଦେଖିବାକୁ ପାଇବ ଜଣକୁ କେତୋଟି, ଗୋଟିଏ ଲେଖାଏଁ ମିଠେଇ ଦିଆହେଇଛି। ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଦିଆହେଇଛି। ଓକେ, ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଦିଆହେଲା। 5 ଜଣ ଅଛନ୍ତି, ତ ମୋଟରେ କେତୋଟି ମିଠେଇ ଦିଆଗଲା? ତ 1, 2, 3, 4, 5, 5ଟି ମିଠେଇ ଦିଆଗଲା। ଆମେ ଲେଖିଦେବା ଏହାକୁ, 5ଟି ମିଠେଇ ଦିଆଗଲା। ଆଉ ରହିଲା କେତେ ପିଲେ? ଆମ ପୂର୍ବରୁ 15ଟି ମିଠେଇ ଥିଲା। 15ଟାରୁ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଦିଆଗଲା, 5 ଜଣ ଅଛନ୍ତି, ତାହେଲେ ଆମର 5ଟି ମିଠେଇ ଗଲା। ତ 15 ବିଯୋଗ 5 କଲେ 5ରୁ 5 ଗଲେ 0, ଦଶକ ଘରେ 1 ଅଛି, ଅର୍ଥାତ୍ ଆମ ପାଖରେ ଆଉ ରହିଲା 10ଟି ମିଠେଇ ରହିଲା। ପୁଣି ସବୁ ପିଲାଙ୍କୁ ଗୋଟିଏ ଗୋଟିଏ ମିଠେଇ ଦେବ। ପୁଣି ଥରେ ଦିଆହେବ, ପ୍ରଥମରୁ ଦିଆହେଇଥିଲା, ତ ଆଉ ଗୋଟିଏ ଗୋଟିଏ ଦିଆହେଲା। ତ ବର୍ତ୍ତମାନ ପ୍ରତ୍ୟେକଙ୍କ ପାଖରେ ଦି ଦିଟା ମିଠେଇ ରହିଲା। ହେଲା, ତ ପ୍ରଥମେ 5ଟି ଥିଲା, ଏଇ ଆମର ପ୍ରତ୍ୟେକଙ୍କୁ ଗୋଟେ ଗୋଟେ କଲେ 5ଟି ଯାଇଥିଲା, ବର୍ତ୍ତମାନ 10ଟି ଗଲା। ତ ମୋଟରେ କେତୋଟି ମିଠେଇ ଦିଆଗଲା? ମୋଟରେ ପ୍ରଥମେ 5ଟି, ପୁଣି 5ଟି, ତ ଏଇଟା ହେଲା ଆମର 10ଟି ମିଠେଇ ଦିଆଗଲା। ଆଉ ରହିଲା କେତେ? ତ ଆମର ପୂର୍ବରୁ ଥିଲା 15 ଏବଂ ଏଠାରେ ମୋଟରେ କେତୋଟି ମିଠେଇ ଦିଆଗଲା? ମୋଟରେ ଅର୍ଥାତ୍ ପୂର୍ବରୁ 5 ଦିଆଯାଇଥିଲା, ପରେ 10 5 ଦିଆହେଲା, ତ 5 ଯୋଗ 5 10 ହୁଏ। ଏଇଟା ଆମେ ମିଠେଇ ଗଣିପାରିବା, 2 ଯୋଗ 2 4, ଯୋଗ 2 6, ଯୋଗ 2 8, ଯୋଗ 2 10। ତ 15ରୁ 10 ଗଲେ କେତେ? 5 ରହିଲା। ଆଉ ରହିଲା କେତେ? ଆଉ ରହିଲା 5ଟି ରହିଲା। ଠିକ ଅଛି, ପୁଣି ସବୁ ପିଲାଙ୍କୁ ଗୋଟିଏ ଗୋଟିଏ ମିଠେଇ ଦେବା। ତ କେତୋଟି ହେଇଗଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଅର୍ଥାତ୍ ଆମେ 15ଟି ଯାକ ପୁରା ମିଠେଇ ବାଣ୍ଟି ସାରିଛେ। ଆଉ କେତୋଟି ମିଠେଇ ରହିଲା? 15ରୁ 15 ଦେଇ ସାରିଛୁ, ଆମ ପାଖରେ ଆଉ ରହିଲା 0, ମିଠେଇ ରହିଲା ନାହିଁ। କାରଣ 15 ବିଯୋଗ 15 କଲେ କେତେ? 0 ହେବ। କେତେ ଥରରେ ସବୁ ମିଠେଇ ବଣ୍ଟା ହେଲା? ତ ଆମେ କେତେ ଥର ବାଣ୍ଟିଲୁ? ପ୍ରଥମ ଥରରେ ଗୋଟେ ଗୋଟେ କରି ଦିଆହେଲା, ପୁଣି ଗୋଟେ ଗୋଟେ କରି ଦିଆହେଲା, ଆଉ ଗୋଟେ ଗୋଟେ କରି ଦିଆହେଲା, ଅର୍ଥାତ୍ ଆମେ 3 ଥରରେ ସମ୍ପୂର୍ଣ୍ଣ ମିଠେଇକୁ ବାଣ୍ଟିଲୁ। ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ମିଠେଇ ପାଇଲେ? ପ୍ରତ୍ୟେକ ପିଲା 3ଟି ଲେଖାଏଁ ମିଠେଇ ପାଇଲେ। ତ ଏଇଭଳି ଭାବରେ ଆମେ ବୁଝି ଯାଇଥିବ, ଏଇଭଳିଆ ଭାଗ କରାଯାଏ। ଆଗକୁ ବଢୁ। ନମ୍ବର 2 କ'ଣ କହିଛି? ଉଦାହରଣ ପରି ବିୟୋଗ କରି ଭାଗଫଳ ଲେଖ। ଉଦାହରଣ ପରି, ଉଦାହରଣ କ'ଣ ଦେଇଛି ଆମକୁ? ଦେଇଛି 8ରୁ 2 ଲେଖାଏଁ ବିୟୋଗ। ତ ଦେଖ, 8କୁ ଆମେ 2 ବିଯୋଗ କରିବା। 8ରୁ 2 ବିଯୋଗ କଲେ କେତେ ହୁଏ? 6 ହୁଏ। ତ ଏଇଟା ପ୍ରଥମ ଥର ଆମେ ବିୟୋଗ କଲୁ। ପୁଣି ଯେଉଁ ବିୟୋଗ ଫଳ ମିଳିଲା ସେଥିରୁ 2 ବିୟୋଗ କରିବା। ତ 6ରୁ 2 ଗଲା 4। ଦ୍ୱିତୀୟ ଥର 4ରୁ 2 ଗଲା 2 ମିଳିଲା। ତୃତୀୟ ଥର ପୁଣି 2ରୁ 2 ଗଲା 0 ମିଳିଲା। ଚତୁର୍ଥ ଥର, ତ ଏହାକୁ ଯଦି ଆମେ 8 ହରଣ 2, କାରଣ 2କୁ ବାରମ୍ବାର ଆମର ବିୟୋଗ କରାଯାଇଛି, ବାରମ୍ବାର କରାହେଇଛି 2କୁ, ତ 8 ହରଣ 2 ସମାନ 4। କାହିଁକି ନା 4 ହେଲା? ପ୍ରଥମ ଥର ଆମର, ଦ୍ୱିତୀୟ ଥର, ତୃତୀୟ ଥର, ଏଇଟା ଚତୁର୍ଥ ଥର, 4 ଥର ଆମେ ଏଇଟା ଭାଗ ଏଇ ହରଣ କରି ବିୟୋଗ କରିଛୁ। ତ ବିୟୋଗ ଆମର ଭାଗଫଳ ହେବ 4। ଠିକ ମିଠେଇ ବାଣ୍ଟିଲା ଭଳିଆ ହେବା। ପ୍ରଥମେ ଦୁଇ ଦୁଇଟା ମିଠେଇ ବାଣ୍ଟିଲା, ତାପରେ ପୁଣି ଦୁଇ ଦୁଇଟା, ପୁଣି ଦୁଇ ଦୁଇଟା, ଏଇଭଳିଆ କରିଲୁ। ଆଉ ତ ସେହିପରି ନିମ୍ନରେ ଦିଆଯାଇଥିବା ହରଣ କ୍ରିୟା ଗୁଡ଼ିକୁ କ୍ରମିକ ବିୟୋଗ ମାଧ୍ୟମରେ ସମାଧାନ କରିବା। ତ ଏଇ ଯେଉଁ ଆମେ କଲୁ ହରଣ, ଏଇଟା କ୍ରମିକ ବିୟୋଗ ମାଧ୍ୟମ।
କ୍ରମିକ ବିୟୋଗ ବିଧି। ତ ମୁଁ ଗୋଟେ କରିକି ଦେଖାଉଛି, ଏଇଟା କଟା କରିକି ଦେଖାଉଛି, ବାକି ସବୁ ତମେ ନିଜେ କରିବ, ବୁଝିବାରେ କୌଣସି ଅସୁବିଧା ହେଲେ ଜଣେଇବ। ଓକେ, ତ ଏଇଟା ହେଲା 12 ହରଣ 3। ତ ଯେଉଁଟା ଆମର ହରଣ ଥାଏ, ଦେଖ ଏଠାରେ 8 ହରଣ 2 ଥିଲା, ଅର୍ଥାତ୍ 2କୁ ବିୟୋଗ କରିବା। ଏଠାରେ 12 ହରଣ 3 ଅଛି, 3କୁ କ୍ରମିକ ବିୟୋଗ କରିବା 0 ଆସିବା ପର୍ଯ୍ୟନ୍ତ କିମ୍ବା ତାଠାରୁ ଗୋଟେ ଛୋଟ ସଂଖ୍ୟା ଆସିବା ପର୍ଯ୍ୟନ୍ତ ବିୟୋଗ କରିବା। ଦେଖୁ ତ 12 ବିଯୋଗ 3, ପିଲେ ତମେ ଜାଣିଛ 12 ବିଯୋଗ 3 କେତେ? 12 ବିଯୋଗ 3 9। ପୁଣି କ'ଣ କରିବ? ପୁଣି 3 ବିୟୋଗ କରିବ, 9ରୁ 3 ଗଲା 6। ପୁଣି ବିୟୋଗ କରିବ, 6ରୁ 3 ଗଲା 3। 3ରୁ ପୁଣି ବିୟୋଗ କରିବ 3, 3ରୁ 3 ଗଲା 0। ତ ଏଠାରେ ତମେ କେତେ ଥର ବିୟୋଗ କଲ? ଏକ ଥର। ଏଇଟା ହେଲା ଦୁଇ ଥର, ଏଇଟା ହେଲା ତିନି ଥର ଏବଂ ଏଇଟା ହେଲା ଚାରି ଥର। ତ ଯେତେ ଥର ଏଇ ଯୋଉ ଆମର ଲାଷ୍ଟ ଯୋଉ ଯେତେ ଥର ହୁଏ, ଯେତେ ଥର ସେଇଟା ଆମର ଭାଗଫଳ ହୁଏ, ଅର୍ଥାତ୍ 12 ହରଣ 3 ସମାନ 4। ବୁଝି ହୋଇଥିବ? ତ ଠିକ ସେଇଭଳିଆ ତମେ 20 ହରଣ 4, ଅର୍ଥାତ୍ 20ରୁ 4 ବିୟୋଗ କରିବ କ୍ରମିକ ବିୟୋଗ ବିଧିରେ। ଓକେ, ଆଗକୁ ବଢିବା। ତ ନମ୍ବର 3, ସୂଚନା ଅନୁସାରେ ଗୋଲ ବୁଲାଇ ଏକାଠି କର, ଖାଲି ଘର ପୂରଣ କର। କ'ଣ ସୂଚନା ଦେଇଛି ଦେଖ, ଗୋଟେ ଦେଇଛି, ତମେ ଦେଖିବାକୁ ପାଇବ ଏଇଟା ଗୋଟିଏ ଆମର କୋଠରୀରେ ଦି ଦିଟା କପକୁ ରଖାହେଇଛି। କାହିଁକି ଏଠାରେ ଲେଖା ହେଇଛି ଗୋଟିଏ ଭାଗରେ ଦୁଇଟି କପ୍, ଭାଗ ସଂଖ୍ୟା 4 ହେଲା, ଅର୍ଥାତ୍ 8 ହରଣ 2 ସମାନ 4। ଦେଖୁ ସମ୍ପୂର୍ଣ୍ଣ ଏଇଟା 1 2 3 4 5 6 7 8, 8ଟି କପ୍ ଥିଲା। ବୁଝିହେଲା? ଆମେ ଦିଟାକୁ ଗୋଟିଏ ଲେଖାଏ ଦେଲୁ, ଏଇଟା ଦିଟା, ଏଇଟା ଦିଟା, ଏଇଟା ଦିଟା, ଏଇଟା ଦିଟା, ବୋଲେ କେତୋଟି ହେଲା? ଚାରୋଟି ହେଲା। ଚାରୋଟି ଭାଗ ସଂଖ୍ୟା ହେଲା କି ନାଇଁ? ତାହେଲେ ବୋଲେ ଭାଗଫଳ 4 ହେଲା। ତ ଠିକ ସେଭଳିଆ ଆମେ ଏହାକୁ କରିବା। ସୂଚନା କ'ଣ କହିଛି? ଗୋଟିଏ ଭାଗରେ ଦୁଇଟି ଗ୍ଲାସ। କେତୋଟି ଗ୍ଲାସ? ଦୁଇଟି ଗ୍ଲାସ। ତ ଆମେ ଏହାକୁ ଏଇଭଳିଆ ରଖିବା, ଗୋଟିଏ ଭାଗରେ ଦୁଇଟି ଗ୍ଲାସ। ଗୋଟିଏ ଭାଗ ହେଲା, ଆଉ ଗୋଟିଏ ଭାଗ ଦେଖ, ଆଉ ଗୋଟିଏ ଭାଗ ହେଲା, ଆଉ ଗୋଟିଏ ଭାଗ ହେଲା, ଆଉ ଗୋଟିଏ ଭାଗ ହେଲା। ତ ଆମର କେତେ ଭାଗ ହେଲା ଏଇଟା? 1 2 3 4 5। ଠିକ ଅଛି, ଏଇଟା 5 ଭାଗ। ତ ଆମେ ଲେଖିବା ଏଠାରେ ସମ୍ପୂର୍ଣ୍ଣ କେତୋଟି ଗ୍ଲାସ ଥିଲା? 2 ଯୋଗ 2 4 ଯୋଗ 2 6 ଯୋଗ 2 8 ଯୋଗ 2 10। ତ ଆମର ସମ୍ପୂର୍ଣ୍ଣ ଥିଲା 10ଟି ଗ୍ଲାସ। 10ଟିରୁ ଆମେ କେତେ ଭାଗ କଲୁ? କେତେଟି? ଗୋଟିଏ ଭାଗରେ ଦୁଇଟି ଗ୍ଲାସ, ଗୋଟିଏ ଭାଗରେ ଦୁଇଟି ଗ୍ଲାସ। ତ ଆମେ ଭାଗ 2 କଲୁ, କେତେ ଆମର ଭାଗ ସଂଖ୍ୟା ହେଲା? 5 ହେଲା। ବୁଝିହେଲା? ଏଇଭଳିଆ କରିବାର ଅଛି, ବହୁତ ସହଜିଆ କାମ ଏଇଟା କରିବ। କ'ଣ କହିଛି? ଗୋଟିଏ ଭାଗରେ ତିନିଟି ଫୁଲ। ତ ତମେ ଗୋଟିଏ ଭାଗରେ ତିନିଟି ଫୁଲ, ଏଇ ଯୋଉ ଫୁଲ ଅଛି ତାକୁ ଗୋଟିଏ ଭାଗରେ, ତ ଏଇଟା ଠିକ ଏଇଭଳିଆ କରିବ। ଗୋଟିଏ ଭାଗରେ ତିନିଟି ଅଣ୍ଡା, ଗୋଟିଏ ଭାଗରେ ତିନିଟି ଅଣ୍ଡା, ଏଇଟାକୁ ଗୋଟିଏ ଭାଗରେ ତିନିଟି ଅଣ୍ଡା, ଏଇଭଳିଆ କରିବ। ଆରାମସେ କରିହେବ, ବୁଝି ନହେଲେ ପଚାରିବ। ନେକ୍ସଟ ନମ୍ବର 4, ଗୁଣନ କଥାରୁ ସରି ଗୁଣନ କଥାକୁ ହରଣ କଥାରେ ପ୍ରକାଶ କରିବା। ଗୁଣନ ହରଣ, ତ ଗୁଣନ ଆମେ ଶିଖିଛୁ, କ'ଣ ଶିଖିଛୁ? ଯୋଗ କଥାରୁ ଗୁଣନ ଶିଖିଛୁ। ତ ବର୍ତ୍ତମାନ ଦେଖ 4 ଗୁଣନ 3। ତ ପିଲେ ଆମେ କ'ଣ କରୁ ଏଠାରେ? 4 ଗୁଣନ 3 ଅର୍ଥାତ୍ 4 ଯୋଗ 4 ଯୋଗ 4। ତ 4 ଯୋଗ 4 କେତେ? 8। 8 ଯୋଗ 4 କେତେ? 12। ତ ଏହାକୁ ଆମେ ଗୁଣନ ମାଧ୍ୟମରେ 4 ଗୁଣନ 3 ଭାବରେ ପ୍ରକାଶ କରୁ। ତ ଠିକ ତାର ଓଲଟା କ'ଣ? 3 ଯୋଗ 3 ଯୋଗ 3 ଯୋଗ 3, 4 ଥର, ଅର୍ଥାତ୍ 3 ଗୁଣନ 4। ତ ଆମର 3 ଗୁଣନ 4 ମଧ୍ୟ କେତେ ହୁଏ? 12 ହୁଏ। ସେଟା ତ ଆମେ ଜାଣିଛୁ କ୍ରମ ବିନିମୟ ନିୟମ। ତ ବର୍ତ୍ତମାନ ତମେ ଦେଖ, 4 ଗୁଣନ 3 ସମାନ 12 ହେଲେ ଆମେ ତାକୁ ହରଣ କଥାରେ ପ୍ରକାଶ କରିବା। ହରଣ କଥା, ଏଟା ହଉଛି ଗୁଣନ କଥା ଗୁଣନରେ। ତ ଏହାର ଓଲଟା 12 ହରଣ 3 କରିବା। ଓକେ, ଏଇଟା ଦେଖ 12 ହରଣ 3 ଏଠାରେ ଦିଆହେଇଛି। ତ 12 ହରଣ 3 କଲେ କେତେ ହେବ ଉତ୍ତର? 4 ହେବ। ଆମେ ସମାନ ତାକୁ ଭାଗ କରିବା, 12କୁ ବିୟୋଗ କରିବା, କ୍ରମିକ ବିୟୋଗ କରିବା ଆମର ଥିଲା ପୂର୍ବବର୍ତ୍ତୀ ନମ୍ବରରେ, ତ 4 ମିଳିବ। ଏବଂ ଏହାକୁ ଯଦି ତମେ ଭାଗ କରିବ 12 ସହିତ, ଅର୍ଥାତ୍ 12 ହରଣ 4, ଯେଉଁଟା ରହିଲା ଆମର 3, ଏହା ଭାଗଫଳ ଭାବରେ ମିଳିବ। ଓକେ, ତ ଠିକ ସେଭଳିଆ 5 ଗୁଣନ 4 ସମାନ 20। ଏଇଟା ତ ଆମେ ବୁଝିଛୁ ଯୋଗ କଥା ମାଧ୍ୟମରେ। ତାକୁ ଆମେ ଭାଗ କରିବା ବର୍ତ୍ତମାନ ଏଇ ଯେଉଁ ଆମର ଗୁଣଫଳ ମିଳିଛି, ତ ଏଠାରେ ଗୁଣଫଳ ମିଳିଛି 20। ତମେ ଦି ଧାଡ଼ିରେ ଲେଖିବ। ତ ପ୍ରଥମେ କ'ଣ କରିବା? ଏ 4କୁ ନେଇଥିଲା ପ୍ରଥମେ, ଆମେ 5କୁ ନେବା। ତ 20 ହରଣ 5, ତ 20 ହରଣ 5 କରିକି ଦେଖିବା। ଏଠାରେ କରିକି ଦେଖିଲେ ତୁମର ଉତ୍ତର କେତେ ମିଳିବ? 4 ମିଳିବ। ଏବଂ ପୁଣି ଥରେ 20 ହରଣ 4 କରିବ, ତୁମକୁ ମିଳିବ ଉତ୍ତର 5। ଏହାକୁ ନିଜେ କରିକି ଦେଖିବ, କ୍ରମିକ ବିୟୋଗ ମାଧ୍ୟମରେ କରିକି ଦେଖିବ, ଉତ୍ତରଟି ଏମିତି ଆସିବ। ତ ତୁମେ ପ୍ରତ୍ୟେକ ଥରରେ ତୁମେ ଦେଖିକି ଜାଣିପାରିବ। ଦେଖ, ଏଠାରେ ଦେଖ, 7 ଗୁଣନ 8 ସମାନ 56, ଅର୍ଥାତ୍ ଆମେ ଯେଉଁ ଅଛି 56 ହରଣ 56 ହରଣ 7 କଲେ ଉତ୍ତର ଆମର ମିଳିବ 8। କାହିଁକି ନା 7 ଗୁଣନ 8 ହୁଏ 56। ପୁଣି ଠିକ୍ ସେଇଭଳିଆ 56 ହରଣ 8 କଲେ ତୁମେ ପାଇବ ଉତ୍ତର 7। ଓକେ, ନମ୍ବର 5କୁ ଆସ। ହରଣ କଥାକୁ ଗୁଣନ କଥାରେ ପ୍ରକାଶ କରିବା, ତାର ଠିକ୍ ରିଭର୍ସ, ଆମର ଓଲଟା। ଦେଖ, 15 ହରଣ 3 ସମାନ 5। ତ ପିଲେ, ଏଇଟା ଯେଉଁ ଆମ ହରଣ ହେଇକି ଅଛି, ଯଦି ଆର ପଟକୁ ଯିବ, ଆର ପଟକୁ ହେଲେ ଆମର ଏଇ ଯେଉଁ ଭାଗଫଳ ସହିତ ଏହାକୁ ଆମେ କ'ଣ କରିବା? ଗୁଣନ କରିବା, ତାହେଲେ ଆମର ଏଇଟା ମିଳିବ। ଆଉ ଗୋଟେ କଥା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଯଦି ଭାଗଶେଷ 0 ହୁଏ। ତ ଠିକ୍ ସେଇଭଳିଆ 5 ଗୁଣନ 3 ସମାନ 15 ଏବଂ ତାର ଉଲ୍ଟା 3 ଗୁଣନ 5 ସମାନ ମଧ୍ୟ 15। ବୁଝି ହେଉଛି? ତ ଆମେ ଏଠାରେ କ'ଣ କରିବା? ଆମର ଯେଉଁ ଭାଜ୍ୟ ରହୁଛି ଏହାକୁ ବାହାର କରିବାର ଅଛି। ତ ଭାଜ୍ୟ ଏଠାରେ 15 ଅଛି ଏବଂ ଭାଜକ ଅଛି 3, ଭାଗଫଳ ଅଛି 5। ତ ଆମେ କ'ଣ କରିବା? ଆମର ଯେଉଁ ମିଳୁଛି ଏଠାରେ ଭାଗଫଳ, ତାକୁ ଆମେ ପ୍ରଥମେ ଲେଖିବା। ଏଇଟା ହେଲା 5, ଭାଜକ କେତେ? ଭାଜକ ଥିଲା 3। ତ 5 ଗୁଣନ 3 ସମାନ କେତେ? 15। ତ ଆମେ ହରଣ କଥାକୁ ଗୁଣନ କଥାରେ ପ୍ରକାଶ କରିପାରିଲା କି ନାହିଁ? ଆରାମସେ ହେଲା। ପୁଣି ଦେଖ, ଏଠାରେ 24 ଅଛି, 24 ହରଣ 4। ତ ପ୍ରଥମେ ତମେ ଲେଖିବ ଆମର ଭାଗଫଳ 6 ଅଛି, ଭାଜକ କେତେ ଅଛି? 4 ଅଛି। ତ 6 ଗୁଣନ 4, 6 ଚଉ କେତେ? 24। ଆମର ହେଲା ଭାଜ୍ୟ 24ଟା। ତ ଏଇଭଳିଆ ତମେ ସବୁ କରିବ, ହେଇଯିବ ଆରାମସେ। ନମ୍ବର 6କୁ ଆସ। ଆସ ହରଣ କରିବା। ତ ତମେ ଯେଉଁ ବିଧିରେ ପାରିବ ସେଇ ବିଧିରେ କରିବ। ଆମର କ୍ରମିକ ବିୟୋଗ ବିଧିରେ କରିପାରୁଛ, ସିଧା ହରଣ ବିଧିରେ କରିପାରୁଛ। ତ 4 ହରଣ 2, 1 2 3 4, 4 ହରଣ 2 ଅର୍ଥାତ୍ 2ଟାକୁ ଗୋଟିଏ, 1 2 କେତେ ଥର ହେଲା? 2 ଥର ହେଲା, ଅର୍ଥାତ୍ 4 ହରଣ 2 ସମାନ ହେଲା 2। 6 ହରଣ 3, 6 ହରଣ 3, ତ 6 ହରଣ 3 ଅର୍ଥାତ୍ 6 ବିଯୋଗ 3 କେତେ? 3। ପୁଣି ବିଯୋଗ କରିବା 3 ସମାନ 0। କେତେ ଥର ବିୟୋଗ କଲି? ଏକ ଥର। ଏଇଟା ହେଲା ଆମର ଏକ ଥର, ଏଇଟା ହେଲା ଦୁଇ ଥର। ତ ଆମର 6 ହରଣ 3 ସମାନ କେତେ? 2। ତ ତମେ ଯେଉଁଟା ଭଲ ଲାଗୁଛି, ତମେ ଯେଉଁଟା ବୁଝିଛ ସେଇ ବିଧିରେ ତମେ କରିବ, କିମ୍ବା ଡାଇରେକ୍ଟଲି ଆମର ଗୁଣନ କଥା, ଯେଉଁ ହରଣ କଥା ଗୁଣନ କଥା ପ୍ରକାଶ, ଏଟାକୁ ଦେଖ, 8 ହରଣ 2 ଅଛି। ତ 8 ହରଣ 2, 8 ହରଣ 2 କେତେ ହେବ? 8କୁ କ୍ରମିକ 2 2 ବିୟୋଗ କର, ଆମେ ପୂର୍ବବର୍ତ୍ତୀ କରିସାରିଛୁ, 8 ହରଣ 2 ହେବ 4। ତ ଏଇଭଳିଆ ସବୁତକ କରିବ, ଯେଉଁଟା ବୁଝି ହେବ ନାହିଁ ପଚାରିବ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ନମ୍ବର 7, ଉଦାହରଣ ଦେଖି ଭାଗକ୍ରିୟା ଲେଖ। 15 ହରଣ 5। ତ ଆମେ କ'ଣ କରିବା? 15 ହରଣ 5 ଅର୍ଥାତ୍ ଏ ଯେଉଁ ଅଛି ଆମର ଭାଜକ, ତାକୁ ଆମେ ଡଟ୍ ବିନ୍ଦୁରେ ଦର୍ଶେଇବା। ତ କେତେ ଥର ଦର୍ଶେଇବା? ଆମର ଭାଜ୍ୟ ପର୍ଯ୍ୟନ୍ତ ଦର୍ଶେଇବା। ଦେଖ, 1 2 3 4 5, ଏଇଟା ଏକ ଥର ହେଲା। ତାପରେ ଅଛି ପୁଣି 1 2 3 4 5, ଯେଉଁ 5 5 10 ହେଲା, 11 12 13 14 15। ତ ଏଇଟା ସମ୍ପୂର୍ଣ୍ଣ ଅଛି 15ଟି, ଏବଂ ଏଇ 15ଟିକୁ କ'ଣ କରାହେଇଛି? ଗୋଟିଏ ଧାଡ଼ିରେ ପାଞ୍ଚଟି ପାଞ୍ଚଟି ଲେଖାଏଁ ରଖାଯାଇଛି। ତ କେତୋଟି ଧାଡ଼ି ଅଛି? 1 2 3, ଅର୍ଥାତ୍ ଉତ୍ତର ହେବ 3। ବୁଝିହେଲା? ତ ଠିକ୍ ସେଭଳି ଆମେ ଏହାକୁ 18କୁ କରିବା ଏବଂ କ'ଣ କରିବା? 6ଟି 6 ଦ୍ୱାରା ଆମର ହରଣ କରିବାର ଅଛି। ତ ଆମେ 1 2 3 4 5 6, 6ଟି ହେଲା। ପୁଣି ଆମେ କରିବା 7 8 9 10 11 12, ତାପରେ 13, 14, 15, 16, 17, 18, 18ଟି ହେଲା। ଏବଂ ଆମେ ପ୍ରତ୍ୟେକ ଧାଡ଼ିରେ 6 6ଟି ରଖିଛୁ। ତ କେତୋଟି ଧାଡ଼ି ହେଲା ଏଇଟା, ଅର୍ଥାତ୍ କେତେ ଥର ହେଲା? 3 ଥର ହେଲା। ତ 18 ହରଣ 6, 18 ହରଣ 6 ସମାନ 3। ତ ଏଇଭଳିଆ ତମେ ଚିତ୍ର କରିକି କରିବ, ସବୁତକ କରିବ। ନେକ୍ସଟ ନମ୍ବର 8, ଗୁଣନ ଖନ୍ଦା ସାହାଯ୍ୟ ନେଇ ଶୂନ୍ୟସ୍ଥାନ ପୂରଣ କର। ଗୁଣନ ଖନ୍ଦା ଆମେ କରିସାରିଛୁ ପୂର୍ବବର୍ତ୍ତୀ ଆମର ଯୋଉ ରହିଥିଲା ପ୍ରଶ୍ନ ଦେଖେଇ ଦଉଛି ମୁଁ। ଏଇଟା ଦେଖ, ତାପରେ ଏଇଟା ହଉଛି ଗୁଣନ ଖନ୍ଦା, ଆମେ ଏଇଟା ପୂରଣ କରୁଥିଲା 3 1 3, 3 ଦୁଣେ 6, ଏଇଟା ହଉଛି ଗୁଣନ ଖନ୍ଦା, ଆମେ 10 ପର୍ଯ୍ୟନ୍ତ କରିଥିଲା, ଠିକ ଅଛି। ଗୁଣନ ଖନ୍ଦା ସାହାଯ୍ୟ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଏଇ ପ୍ରଶ୍ନରେ ତମେ କଣ ବୁଝିଲ? ଯାହା ସବୁ ତମେ ଶିଖୁଛ କିମ୍ବା କରୁଛ ସବୁ ମନେ ରଖିବାର ଅଛି କିମ୍ବା ସମ୍ପୂର୍ଣ୍ଣ ବୁଝିଯିବାର ଅଛି। ତ ଦେଖ, 56 ହରଣ ଡ୍ୟାସ୍ ସମାନ 8, ଅର୍ଥାତ୍ ଏଇ ଯେଉଁ ଆମ ଭାଗଫଳ ମିଳିଲା 8ରେ କେତେ ଗୁଣନ କଲେ 56 ହେବ। ଆମେ 8 ଗୁଣନ ଖନ୍ଦା ପଡ଼ିବା, 8 1 8, 8 ଦୁଣେ 16, 8 3 24। ତ ଠିକ ସେଇଭଳି ଆମେ ପଢ଼ି ପଢ଼ି ଚାଲିବା ଆଉ ଏବଂ ପାଇବା 8 ଗୁଣନ 7, ଅର୍ଥାତ୍ 8 ସତା 56। ତ ଏଇଟାରେ ହେବ ଆମର 7, ଉତ୍ତରଟା 7 ହେଲା। ତ ଠିକ ସେଭଳି ଆଉ ଗୋଟେ ମୁଁ ବତାଉଛି, ଏଇଟା ଦେଖ, 63 ହରଣ ଡ୍ୟାସ୍ ସମାନ 9। ତ ପିଲେ 9ର ଗୁଣନ ଖନ୍ଦା ପଡ଼ିବା, 9 1 9, 9 ଦୁଣେ 18, ପଢ଼ି ଚାଲିବ, 9 ପଞ୍ଚା 45, 954, 9 ସତା 63। ତ ଏଇଟାରେ ମଧ୍ୟ ହେବ ଉତ୍ତର 9 ସତା 63। କାରଣ ଆମେ ଶିଖିଛୁ ଗୁଣନ କଥାକୁ ହରଣ କଥାରେ ପ୍ରକାଶ କରିବା, ଶିଖିଛୁ କି ନାହିଁ? ଆରାମସେ କରିହେବ। ପରବର୍ତ୍ତୀ ଆମେ ଆଗକୁ ବଢ଼ିବା। ତ ଆଜି ପାଇଁ ଏତିକି। ଏହିଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।